୩ରୁ ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଶୁଭଖୁଣ୍ଟି ସ୍ଥାପନ ହୋଇସାରିଛି। ୯ ଫୁଟ ଉଚ୍ଚତା ଏବଂ ୯ଟି ଗଣ୍ଠି ବିଶିଷ୍ଟ ବାଉଁଶକୁ ପୂଜାପାଠ କରି ବନ୍ଦାପନା କରାଯାଇଥିଲା। ପରେ ଅଭିମନ୍ତ୍ରିତ କରାଯାଇ ଇଷ୍ଟଦେବୀଙ୍କଠାରେ ପୂଜାପାଠ କରାଯାଇଥିଲା। ତାପରେ ଦେଶୀବେହେରା ସାହିରେ ଶୁଭଖୁଣ୍ଟି ସ୍ଥାପନ ହୋଇଥିଲା। ଗତ କିଛି ବର୍ଷ ହେଲା ବଂଶାନୁକ୍ରମ ଅନୁଯାୟୀ ଆଗା ସାହିର ନୀଳମଣି ପୃଷ୍ଟି ଶୁଭଖୁଣ୍ଟି ସ୍ଥାପନ କରିଥିଲେ। କିନ୍ତୁ ଚଳିତ ବର୍ଷ ତାଙ୍କ ସମ୍ପର୍କୀୟ ପୁତୁରା ସୁଧୀର ନାହକ ଶୁଭଖୁଣ୍ଟି ପ୍ରସ୍ତୁତ କରିଛନ୍ତି। ଆସନ୍ତା ୩ ତାରିଖରୁ ମାଙ୍କ ଯାତ୍ରା ଆରମ୍ଭ ହୋଇ ୨୮ ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଦିନ ଧାର୍ଯ୍ୟ ହୋଇଛି। ଏପ୍ରିଲ ୩ ତାରିଖ ରାତି ୧୧ଟା ପରେ ମା ମନ୍ଦିରରୁ ଶୋଭାଯାତ୍ରାରେ ଆସି ନିଜ ବାପଘର ଦେଶୀବେହେରା ସାହିରେ ପହଞ୍ଚିବେ। ପରମ୍ପରା ମୁତାବକ ଯାତ୍ରାକର୍ତ୍ତା ପି ଦୁର୍ଗା ପ୍ରସାଦଙ୍କ ଘର ସମ୍ମୁଖରେ ସଭା ଅନୁଷ୍ଠିତ ହୋଇ ଯାତ୍ରା ସମ୍ପର୍କରେ ଧାଣ୍ଡୁରା ବଜାଇ ସହବାସୀଙ୍କୁ ଅବଗତ କରାଯାଇଛି।
ଆଜ୍ଞା, ଆମର ଆଜି ରାତି ୯ଟା ଭିତରେ ଆମର ପବ୍ଲିକ ମିଟିଂ ହେଲା। ସେଥିରେ ଯେଉଁ ଆମର ପାରମ୍ପରିକ ସିଦ୍ଧାନ୍ତି ଠାକୁରାଣୀ ଯାତ୍ରା ପାଇଁ ଡେଟ୍ ଆନାଉନ୍ସ କରିଛନ୍ତି। 3 ଏପ୍ରିଲ ଟୁ 28 ଏପ୍ରିଲ ପର୍ଯ୍ୟନ୍ତ 26 ଡେଜ୍ ଯାତ୍ରା ହେବ। ଆଉ ସମସ୍ତ ଆମେ ସବୁ ଏବେ ଠାକୁରାଣୀ ମନ୍ଦିର ଯାଇଥିଲୁ, ମାଆଙ୍କ ଆଗରେ ଡେଟ୍ଟା ଜଣେଇଲୁ। ସେଠି ସବୁ କୁଣ୍ଡି ପୂଜା ହେଲା। ଆଉ ଏବେ ଦେଶୀବେହେରା ସାହି କି ଆସିଲୁ ଆଉ ସବୁ କୁଣ୍ଡି ସ୍ଥାପନା ହେଲା।
ମାଙ୍କର ଯାତ୍ରା ପାଇଁ ଡେଟ୍ ବାହାରିଲା। ଆସନ୍ତା ୩ ତାରିଖ, ଏପ୍ରିଲ ମାସ ୩ ତାରିଖରେ ମା ଶ୍ୱଶୁର ଘରୁ ମା ଘରକୁ ଆସିବେ। ପୁଣି ୨୮ ତାରିଖ ରାତିରେ ମା ଘରରୁ ଶ୍ୱଶୁର ଘରୁ ଫେରିବେ। ଏ ୨୬ ଦିନ ଯେଉଁ ମା ରହିବେ ମା ଘରେ, ଏ ବ୍ରହ୍ମପୁର ଟାଉନରେ ଯାତ୍ରା ହେବ।
ଚଳିତ ବର୍ଷ ମା ନିଜ ବାପଘରେ ୨୬ ଦିନ ରହି ଶାଶୁଘର ଫେରିବେ। ପ୍ରତି ୨ ବର୍ଷରେ ଥରେ ମା ଠାକୁରାଣୀ ମାନବୀୟ ଲୀଳା ପାଇଁ ଦେଶୀବେହେରାସ୍ଥିତ ନିଜ ବାପ ଘରକୁ ଆସିବା ସହ ସାହି ସାହି ବୁଲି ଭକ୍ତଙ୍କୁ ଦର୍ଶନ ଓ ଆଶୀର୍ବାଦ ଦେଇଥାନ୍ତି। ଏହି ସମୟରେ ମାଙ୍କ ଯାତ୍ରା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ଶୁଭଖୁଣ୍ଟି ସ୍ଥାପନା ପାଇଁ ମାଆଙ୍କ ପାଖକୁ ଯାଇ ଶୁଭଖୁଣ୍ଟି ପୂଜା କରି ଆଉ ତାଙ୍କର ନିଜର ମାନେ ଯେଉଁ ଅସ୍ଥାୟୀ ମଣ୍ଡପ ମା ଆସିଲେ ଯେଉଁ ରହିବେ, ତାର କାର୍ଯ୍ୟକ୍ରମ କରିବା ପାଇଁ ଶୁଭଖୁଣ୍ଟି ସ୍ଥାପନା କଲେ। କାଲିଠୁ ମାଆଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯାହା ଅସ୍ଥାୟୀ ମଣ୍ଡପର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଯେଉଁ ବ୍ରହ୍ମପୁରବାସୀ ଆକୁଣ୍ଠ ଭାବେ ଚାହିଁ ରହିଥିଲେ, ଆଜି ଆପଣ ଦେଖୁଥିବେ ହଜାର ହଜାର ଲୋକଙ୍କ ଗ୍ରହଣରେ ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀଙ୍କର ଶୁଭକୁଣ୍ଟି ସ୍ଥାପନ ହେଉଛି। ବର୍ତ୍ତମାନ ଆଗାମୀ ଦିନ ବହୁତ ଭଲ ହେବ, ଯେହେତୁ ଆପଣମାନଙ୍କ ସହଯୋଗ ରହିଛି, ବ୍ରହ୍ମପୁର ଗ୍ରାମବାସୀ ମଧ୍ୟ ସହଯୋଗ ରହିଛି। ମା ବୁଢ଼ୀ ଠାକୁରାଣୀ ଯେତେବେଳେ ଆସନ୍ତି, ଗ୍ରାମର ମଙ୍ଗଳ କରିବା ପାଇଁ ଆସନ୍ତି, ସହରର ମଙ୍ଗଳ କରିବା ପାଇଁ ଆସନ୍ତି, ଜନସାଧାରଣ ମଙ୍ଗଳ କରିବା ପାଇଁ ଆସନ୍ତି। ତେଣୁ ଆପଣମାନଙ୍କର ନିତାନ୍ତ ସହଯୋଗ ଆବଶ୍ୟକ। ଆଗାମୀ ଦିନରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ବହୁତ ଭଲ ହେବ ବୋଲି ମୋର ଆଶା। ଜୟ ମା ବୁଢ଼ୀ ଠାକୁରାଣୀ।
୨୦୨୩ ମସିହାରେ ଯାତ୍ରା ୨୮ ଦିନ ପାଇଁ ଆୟୋଜନ ହୋଇଥିଲା। ହେଲେ ଚଳିତ ବର୍ଷ ଯାତ୍ରା ୨୬ ଦିନ ପାଇଁ ଆୟୋଜନ ହେବ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।